ହାଇ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ମୁଁ ପ୍ରଶାନ୍ତ କୁମାର ଆପଣଙ୍କୁ ହୃଦୟର ସହିତ ଇନଭାଇଟ୍ କରୁଛି। ସମସ୍ତେ ହସ ଖୁସିରେ ଏମିତି ରହିଥାନ୍ତୁ। ଘରେ ଟିକେ ବସି ବସି ଆଜି ବୋର୍ ଲାଗିଲା। ଆଜି ମାଆଙ୍କ ଶକ୍ତିପୀଠ ବା ଦେବୀଙ୍କର ଶକ୍ତିପୀଠ ଦେଖିବାକୁ ଯିବା, ଯେଉଁଠିକି ମା ବିଲେଇ ଶୁଣି ପୂଜା ପାଉଛନ୍ତି। ସେଠି ଦେଖିଯିବା ଏବଂ ଜୀବନର ଯେତେ ଦୁଃଖକୁ ତାଙ୍କ ଆଗରେ କହିବା ଏବଂ ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରିବା। ଯେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା ମାଆଙ୍କର ଅପୂର୍ବ ଦୃଶ୍ୟ।
ମା ବିଲେଇଶୁଣୀଙ୍କ ରାସ୍ତା ବହୁତ ସୁନ୍ଦର। ଆସନ୍ତୁ ଦେଖିବାକୁ ଯିବା। ବର୍ତ୍ତମାନ ଆମେ କିଛି ସମୟ ପରେ ବିଲେଇଶୁଣୀ ମା ଗେଟ୍ରେ ପହଞ୍ଚିଯିବା ଏବଂ ଧୀରେ ଧୀରେ ଦେଖିବା। ବହୁତ ଗୁଡ଼ିଏ ଜନଗହଳି ମଧ୍ୟ ହୋଇଛି। ଇଏ ହେଉଛି ମାଆଙ୍କର ପ୍ରଥମ ଗେଟ୍। କିଛି ସମୟ କିଛି ଦୂର ଗଲା ପରେ ଆମେ ମାଆଙ୍କୁ ଦେଖିବା। ବହୁତ ସୁନ୍ଦର, କେତେ ଗହଳି ହେଇଛି, କେତେ ଭକ୍ତ। ପ୍ରତି ରବିବାର ବହୁତ ଗୁଡ଼ିଏ ଭକ୍ତ ଆସି ଏଠି ଜମା ହୁଅନ୍ତି। ମା ବିଲେଇଶୁଣୀ ପ୍ରତ୍ୟକ୍ଷ ଦେବୀ। ଚାଲନ୍ତୁ ଆମେ ଟିକେ ମାଆଙ୍କ ଆସ୍ଥାନକୁ ବୁଲି ଦେଖିବା। ହାଇ ଫ୍ରେଣ୍ଡସ୍, ସେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ ଏବଂ ମାଆଙ୍କ ଅପାର କରୁଣା ଆଶୀର୍ବାଦ ଲାଭ କରନ୍ତୁ।
ମା ମନ୍ଦିର ଓ ମାଆଙ୍କ ପୀଠ, ବହୁତ ଭକ୍ତ ଏଠି ଆସି ସମାଗମ ହୁଅନ୍ତି ଓ ପ୍ରତ୍ୟେକ ରବିବାର ନିଜର ମାନସିକକୁ ଏଠି ଦୀପ ଜାଳି ନିଜର ମାନସିକ ପୂରଣ କରିଥାନ୍ତି। ଇଏ ହେଉଛି ମାଆଙ୍କର ମୁଖ୍ୟ ପୀଠ, ଯେଉଁଠିକି ଭକ୍ତମାନେ ବହୁ ଦୂର ଦୂରାନ୍ତରୁ ଆସି ଦେବୀଙ୍କର ଅପାର କରୁଣା ଲାଭ କରନ୍ତି। ଆସନ୍ତୁ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଇଏ ହେଉଛି ମାଆଙ୍କର ବହୁତ ପ୍ରାଚୀନ, ବହୁତ ଦିନର ଏଇ ପୂଜା ପାଉଛନ୍ତି ମା ବିଲେଇଶୁଣୀ। ଏଠି ହଜାର ହଜାର ଭକ୍ତଙ୍କର ପ୍ରତି ରବିବାର ଭିଡ଼ ହୋଇଥାଏ ଏବଂ ବହୁତ ଦୂର ଦୂରାନ୍ତରୁ ଆସିଥାନ୍ତି ମାନସିକଧାରୀମାନେ ଏବଂ ତାଙ୍କର ମାନସିକ ପୂରଣ କରି ସେ ମାଆଙ୍କୁ ଛିଟ ବାନ୍ଧିଥାନ୍ତି। ପୁଣି କୁହନ୍ତି, ହେ ମା ବିଲେଇଶୁଣୀ, ମୋ ପରିବାର ସମସ୍ତେ ଭଲରେ ଥାଆନ୍ତୁ, ପୁଣି ଆମେ ଆପଣଙ୍କ ପାଖକୁ ଦେଖିବାକୁ ଆସିବୁ, ଦେଖିବାକୁ ଆସିବୁ। ମାଆଙ୍କର ଏହି ପ୍ରକାର ଭକ୍ତଙ୍କର ଆନନ୍ଦର କଥାକୁ ଶୁଣି ମା ଭକ୍ତମାନଙ୍କୁ ବହୁତ ଆଶୀର୍ବାଦ ପ୍ରଦାନ କରିଥାନ୍ତି। ଇଏ ହେଉଛି ମାଆଙ୍କର ମୁଖ୍ୟ ଦ୍ୱାର, ଯେଉଁଠି ମାଆଙ୍କୁ ଦେଖିଦେଲେ, ମାଆଙ୍କ ପାଦ ତଳେ ଟିକିଏ ମୁଣ୍ଡିଆ ମାରିଦେଲେ ବହୁତ ଶାନ୍ତି ଲାଗେ। ଆହା, କି ସୁନ୍ଦର, କି ଅପୂର୍ବ ଦୃଶ୍ୟ ମାଆଙ୍କର। ହଜାର ହଜାର ଭକ୍ତଙ୍କର ସମାଗମ। ଏଠି ବହୁତ ଭକ୍ତ ଆସିଥାନ୍ତି ତାଙ୍କର ଛୁଆ ପିଲାମାନଙ୍କୁ ନେଇ, ପରିବାରକୁ ନେଇ, ସାଥିରେ ମାଆଙ୍କୁ ଦର୍ଶନ କରି ଅପାର କରୁଣା ଲାଭ କରିଥାନ୍ତି। କି ସୁନ୍ଦର ଅପୂର୍ବ ଅପୂର୍ବ ଦୃଶ୍ୟ ମାଆଙ୍କର, ଅପୂର୍ବ ଦୃଶ୍ୟ, ଅପୂର୍ବ ଦୃଶ୍ୟ। ଏ ହେଉଛି ତାଙ୍କର ମୁଖ୍ୟ ଗେଟ୍ର ପଛ ପାଖ ଏବଂ ଏଠି ଟିକେଟ୍ ଲଗାଇ ବହୁତ ମାନସିକଧାରୀ ଆସିଥାନ୍ତି କି ଦୁଃଖ ସନ୍ତାପକୁ ଦୂର କରିବା ପାଇଁ, ନିଜର ବ୍ୟାଧି ରୋଗ ଯାହା ଅଛି ମାଆଙ୍କୁ ଜଣାଇବା ପାଇଁ ଏବଂ ଖଣ୍ଡନ କରିବା ପାଇଁ ଆସିଥାନ୍ତି। ଯେହେତୁ ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ମା ବିଲେଇଶୁଣୀ ଠାକୁରାଣୀ। ଦେଖନ୍ତୁ, ମାଆଙ୍କର ଅତି ପ୍ରାଚୀନ ପୂଜାପୀଠ। ଏଠି ହଜାର ହଜାର ଭକ୍ତ ଆସି ନିଜର ଦୁଃଖକୁ ଜଣାଇ ମାଆଙ୍କ ପାଖରେ ଛିଟ ବାନ୍ଧିଥାନ୍ତି ଏବଂ କହିଥାନ୍ତି, ହେ ମା, ପୁଣି ଆମ ପରିବାର ଭଲ ହସ ଖୁସିରେ ଥାଆନ୍ତୁ, ପୁଣି ଆସିବୁ, ପୁଣି ଆପଣଙ୍କ ଚରଣ ତଳେ ପାଦ ତଳେ ପଡ଼ି ଆମେ ଭିକ୍ଷା କରିବୁ ଏବଂ ଆପଣଙ୍କୁ ଥରେ ଦେଖିଦେଇ ଯିବୁ। ହେ ମା ବିଲେଇଶୁଣୀ, ହେ ମା ବିଲେଇଶୁଣୀ। ଧନ୍ୟବାଦ ଭକ୍ତବନ୍ଧୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ। ରହିଲି, ଜୟ ଜଗନ୍ନାଥ।